ପିଲାମାନେ, ଆମେ ଆଜି +3 ଫାର୍ଷ୍ଟ ସେମିଷ୍ଟାର ସୋସିଓଲୋଜି ଅନର୍ସର କୋର୍ ୱାନ୍ ପେପରର ୟୁନିଟ୍ ୱାନ୍ରୁ 40ଟି ସର୍ଟ କ୍ୱେଶ୍ଚିନ୍ ଦେଖିବା। ତ ଯଦି ଗୋଟେ ପିଲା ଏଇ ୟୁନିଟ୍ ୱାନ୍ରୁ 40ଟି ସର୍ଟ କ୍ୱେଶ୍ଚିନ୍ ଦେଖିଲାଣି, ତ ପରୀକ୍ଷାରେ ୟୁନିଟ୍ ୱାନ୍ରୁ ଯେକୌଣସି ପ୍ରକାର ପ୍ରଶ୍ନ ଆସୁନା କାହିଁକି, ଦେନ୍ ସେ 100% ଉତ୍ତର ଦେଇକି ଆସିବ। ତ ଆଜି ଆମେ ଆପଣଙ୍କର ଯେଉଁ ସୋସିଓଲୋଜି ଅନର୍ସର ଆପଣଙ୍କର କୋର୍ ୱାନ୍ର ୟୁନିଟ୍ ୱାନ୍ରେ କ'ଣ ଅଛି ନା ସମାଜଶାସ୍ତ୍ରର ଶୃଙ୍ଖଳା ଏବଂ ଦୃଷ୍ଟିଭଙ୍ଗୀ, ଯାହାକୁ ଆମେ ଡିସିପ୍ଲିନ୍ ଆଣ୍ଡ ପର୍ସପେକ୍ଟିଭ୍ ମଧ୍ୟ କହୁଥାଉ। ଯେଉଁ ଆପଣଙ୍କର ୟୁନିଟ୍ ୱାନ୍ରେ ଟୋଟାଲି ଉପରେ ଆମେ କାହା ଉପରେ ଦେଖୁଛେ ନା ସମାଜ ବିଜ୍ଞାନ ଅର୍ଥ ଦେଖୁଛେ, ସଂଜ୍ଞା ଦେଖୁଛେ, ବିଷୟବସ୍ତୁ ଦେଖୁଛେ ନା କ'ଣ, ଆଉ କ'ଣ ନା ସମାଜ ବିଜ୍ଞାନର ଅଭ୍ୟୁଦୟ, ଆଉ କ'ଣ ନା ସମାଜ ବିଜ୍ଞାନର ପ୍ରକୃତି ଏବଂ ପରିସର, ଆଉ ସବା ଶେଷରେ କ'ଣ ଅଛି ନା ସମାଜ ବିଜ୍ଞାନ ମହତ୍ଵ ନା ଇମ୍ପୋର୍ଟାନ୍ସ ଅଫ୍ ସୋସିଓଲୋଜି। ତ ଏହିପରି ଭାବରେ ଆଜି ଆମେ ୟୁନିଟ୍ ୱାନ୍ରୁ ଆପଣଙ୍କର କୋର୍ ୱାନ୍ ପେପରର ୟୁନିଟ୍ ୱାନ୍ରୁ 40ଟି ସର୍ଟ କ୍ୱେଶ୍ଚିନ୍ ଦେଖିବା। ତ ଧ୍ୟାନ ଦିଅନ୍ତୁ, ପରୀକ୍ଷାରେ ଆପଣଙ୍କର ୟୁନିଟ୍ ୱାନ୍ରୁ ଯେକୌଣସି ପ୍ରକାର ପ୍ରଶ୍ନ ଆସୁ, ଆପଣ 100% ଉତ୍ତର ଦେଇକି ଆସିବେ। କ୍ଲିଅର? ଦେଖିବେ, ଆପଣଙ୍କୁ ବୁଝେଇ ମଧ୍ୟ କହିଦେବି ଏବଂ ଆପଣଙ୍କୁ ମଧ୍ୟ କହିଦେବି କେଉଁଟା ଆପଣଙ୍କର ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି ଏବଂ ଆପଣଙ୍କର କେଉଁଟା ମେଜର କ୍ୱେଶ୍ଚିନ୍ ରହିବ, କେଉଁଟା ମୁଖ୍ୟ ଇମ୍ପୋର୍ଟାଣ୍ଟ ଆପଣ ଗୁରୁତ୍ୱ ପ୍ରଶ୍ନ ରହିବ, ତ ସେଗୁଡ଼ା ମଧ୍ୟ ଆପଣଙ୍କୁ କହିଦେବି। ଓକେ, ଦେଖିବା ସବୁ କ'ଣ କହିଲା। ଏଠି କହିଲା କି ଡ୍ୟାସ୍ ସମାଜ ବିଜ୍ଞାନର ଜନକ ଅଟନ୍ତି। କିଏ ସମାଜ ବିଜ୍ଞାନର? ଆମେ ଜାଣିଛେ ଅଗଷ୍ଟ କମ୍ଟେ ହେଉଛନ୍ତି କ'ଣ ନା ସମାଜ ବିଜ୍ଞାନର ଜନକ। ତାପରେ ଏଠି କ'ଣ କହିଲା? ଡ୍ୟାସ୍ ମସିହାରେ ସମାଜ ବିଜ୍ଞାନ ଶବ୍ଦଟି ପ୍ରଥମେ ବ୍ୟବହାର ହୋଇଥିଲା। ଏଠି ତ କେତେ ମସିହାରେ ଆମେ ଜାଣିଛେ କି 1839 ମସିହାରେ। କ୍ଲିଅର ପିଲାମାନେ? ମନେ ରଖନ୍ତୁ। ତାପରେ ଏଇ ସମାଜ ବିଜ୍ଞାନ ଶବ୍ଦଟି ପ୍ରଥମେ ଡ୍ୟାସ୍ ପୁସ୍ତକରେ ବ୍ୟବହାର ହୋଇଥିଲା। ଆମେ ଜାଣିଛେ ଏଇ ଯେଉଁ ସମାଜ ବିଜ୍ଞାନ ଶବ୍ଦଟି କ'ଣ ହୋଇଥିଲା ନା ଦ ପଜିଟିଭ୍ ଅଫ୍ ଫିଲୋସଫିରେ ଆମେ ଏଇ ପୁସ୍ତକରେ ପ୍ରଥମେ ବ୍ୟବହାର ଦେଖିବାକୁ ପାଇଥିଲେ। ଓକେ ପିଲାମାନେ, ଧ୍ୟାନ ସେପଟେ ଦେଖିବା କ'ଣ କହିଲା। ତ ଏଠି 4 ନମ୍ବର ପ୍ରଶ୍ନରେ କହିଲା, ସମାଜ ବିଜ୍ଞାନ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ ଓ ଗ୍ରୀକ୍ ଶବ୍ଦ ଡ୍ୟାସ୍ର ସମ୍ମିଶ୍ରଣ ଗଠିତ। ତ ଆମେ ଜାଣିଛେ, ଧ୍ୟାନ ଦିଅନ୍ତୁ, ଏଇଟା ମଧ୍ୟ ଆପଣଙ୍କର ମେଜର କ୍ୱେଶ୍ଚିନ୍, ଆଉ ପୂର୍ବରୁ ଯେଉଁଟା ତିନିଟା ଆଲୋଚନା କଲେ ସେଟା ମଧ୍ୟ ଆପଣଙ୍କର ମେଜର କ୍ୱେଶ୍ଚିନ୍ ରହୁଛି। ଓକେ, ତ ଏଇଟା ଆପଣଙ୍କର କ'ଣ ଏ ଯେଉଁ ତ ଏଇଟା ଆପଣଙ୍କର କ'ଣ ଏଇ ଯେଉଁ ସମାଜ ବିଜ୍ଞାନ ଶବ୍ଦଟା, ଓକେ, ତ ଯେଉଁ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଆମେ ଜାଣିଛେ ଗୋଟେ ହେଲା ଲାଟିନ୍ ଶବ୍ଦ, ଗୋଟେ ହେଲା ଗ୍ରୀକ୍ ଶବ୍ଦ। ଲାଟିନ୍ ଶବ୍ଦ କ'ଣ ନା ସୋସିୟସ୍, ଗ୍ରୀକ୍ ଶବ୍ଦ କ'ଣ ନା ଲୋଗୋସ୍। ଜାଣିପାରିଲେ, ସମାଜ ବିଜ୍ଞାନ ଶବ୍ଦଟି ଲାଟିନ୍ ଶବ୍ଦ ଏବଂ ଗ୍ରୀକ୍ ଶବ୍ଦ ସମ୍ମିଶ୍ରଣ ଗଠିତ, ଯାହାର ଅର୍ଥ ସୋସିୟସ୍ ଓ ଲୋଗୋସ୍। କ୍ଲିଅର? ତାହେଲେ ଦେଖିବା ଫେର ସେଇ ପ୍ରଶ୍ନ ରିପିଟ୍ କଲା, ଦେଖ ମଡିଫାଏ କରିଦେଲା କ'ଣ ନା ସମାଜ ବିଜ୍ଞାନ ଶବ୍ଦଟି ଡ୍ୟାସ୍ ଶବ୍ଦ, ଲାଟିନ୍ ଶବ୍ଦ ସୋସିୟସ୍ ଏବଂ ଡ୍ୟାସ୍ ଶବ୍ଦ ଲୋଗୋସର ସମ୍ମିଶ୍ରଣ ଗଠିତ, ଗ୍ରୀକ୍ ଶବ୍ଦ ଲୋଗୋସର ସମ୍ମିଶ୍ରଣ ଗଠିତ। କ୍ଲିଅର? ଧ୍ୟାନ ଦିଅନ୍ତୁ, ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ତାପରେ ଅଗଷ୍ଟ କମ୍ଟେ ଡ୍ୟାସ୍ ଦେଶର ବ୍ୟକ୍ତି ଅଟନ୍ତି। ଆମେ ଜାଣିଛେ ଫ୍ରାନ୍ସ ଦେଶର ବ୍ୟକ୍ତି କିଏ ନା ଅଗଷ୍ଟ କମ୍ଟେ, ଯିଏକି ଫାଦର ଅଫ୍ ସୋସିଓଲୋଜି। ଓକେ, ତାପରେ ସୋସାଇଟସ୍ ବା ସୋସିୟସ୍ ଶବ୍ଦର ଅର୍ଥ କ'ଣ? ଆମେ ଜାଣିଛେ ନା ସମାଜ। ସୋସିୟସର ଅର୍ଥ କ'ଣ? ସମାଜ। ଏବଂ ଲୋଗୋସର ଅର୍ଥ କ'ଣ? ଅଧ୍ୟୟନ ବା ବିଜ୍ଞାନ। ଓକେ, ତାପରେ ସମାଜ ବିଜ୍ଞାନ ଶବ୍ଦ ପରିବର୍ତ୍ତେ ଡ୍ୟାସ୍ ଶବ୍ଦ ବ୍ୟବହାର ପାଇଁ କମ୍ଟେ ଓ ସାଇମନ ସ୍ଥିର କରିଥିଲେ। କେଉଁ ଶବ୍ଦ ନା ସୋସିଆଲ ଫିଜିକ୍ସ। ସମାଜ ବିଜ୍ଞାନ ଶବ୍ଦ ପରିବର୍ତ୍ତେ ଆମେ କ'ଣ ବ୍ୟବହାର କରିବା ନା ସୋସିଆଲ ଫିଜିକ୍ସ ଶବ୍ଦର ବ୍ୟବହାର କରିବା। କିଏ କହୁଥିଲେ ନା କମ୍ଟେ ଆଉ ସାଇମନ, ସମାଜଶାସ୍ତ୍ରୀ କମ୍ଟେ ଏବଂ ସାଇମନ। କ୍ଲିଅର? ତାପରେ ନେକ୍ସଟ ଦେଖ କ'ଣ କହିଲା, ସମାଜ ବିଜ୍ଞାନ ପରିସର, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ଓକେ, ଏଇଟା ମନେ ରଖନ୍ତୁ, ଏତିକି ଆପଣଙ୍କର ସବୁ ଯାକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ଏସବୁ ମେଜର ପ୍ରଶ୍ନ। ଓକେ, ତାପରେ ସମାଜ ବିଜ୍ଞାନର ପରିସର ସମ୍ବନ୍ଧରେ ଡ୍ୟାସ୍ଟି ମତବାଦ ଅଛି। ଆମେ ଜାଣିଛେ ଏଇଟା ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର। ଏ ସମାଜ ବିଜ୍ଞାନ ପରିସର ସମ୍ବନ୍ଧରେ ଆମେ ଦୁଇଟି ମତ ଦେଖିବା, ଯାହାକି ଆପଣଙ୍କର ସ୍ୱତନ୍ତ୍ର ମତବାଦ ରହିବ, ସାଂଶ୍ଳେଷିକ ମତବାଦ ରହିବ ନା କ'ଣ ପିଲାମାନେ? ତାପରେ ଜର୍ଜ ସିମଲ ଡ୍ୟାସ୍ ମତବାଦର ସମର୍ଥକ ଅଟନ୍ତି। ଆମେ ଜାଣିଛେ ଜର୍ଜ ସିମଲ କ'ଣ ଥିଲେ ନା ସ୍ୱତନ୍ତ୍ର ମତବାଦ। ତା ଇମାଇଲ ଡ୍ୟାସ୍ଟି ପ୍ରକାର ପରିସରକୁ ବିଭକ୍ତ କରିଛନ୍ତି ନା ତିନୋଟି। ତାପରେ ଏଇଠି କହିଲା ଏ ଯେଉଁ ସରୋକିନ୍, ସମାଜଶାସ୍ତ୍ରୀ ସରୋକିନ୍ ଡ୍ୟାସ୍ ମତବାଦର ସମର୍ଥକ ଅଟନ୍ତି। ଆମେ ଜାଣିଛେ କି ସେ ସାଂଶ୍ଳେଷିକ ମତବାଦର ସମର୍ଥକ ଥିଲେ। ଆମେ ସମାଜ ବିଜ୍ଞାନ ପରିସର ସମ୍ବନ୍ଧରେ ଦୁଇଟି ମତବାଦ ଦେଖିବା, ଗୋଟେ ହେଲା ସ୍ୱତନ୍ତ୍ର ମତବାଦ, ସାଂଶ୍ଳେଷିକ ମତବାଦ। ଏହାପରେ ଗୋଟେ ସ୍ପେଶାଲ କ୍ଲାସ୍ ହେଇଛି, ତ ଯେଉଁମାନେ ଏଇ କ୍ଲାସ୍ଟି ଦେଖିନାହାନ୍ତି ସେମାନେ କ'ଣ କରିବେ ନା +3 ସୋସିଓଲୋଜି ଅନର୍ସର ପ୍ଲେ ଲିଷ୍ଟରେ ଗଲେ ଆପଣ ସବୁ ପ୍ରକାର ଭିଡ଼ିଓ ପାଇଯିବେ। ଆମେ +3 ସୋସିଓଲୋଜି ଅନର୍ସର ପ୍ଲେ ଲିଷ୍ଟରେ ସେଇ ଭିଡ଼ିଓ ଆମେ ସବୁ ପାଇଯିବା। ତେଣୁ ସମସ୍ତଙ୍କୁ କହୁଛି, ସମସ୍ତେ ପ୍ଲେ ଲିଷ୍ଟ ଫଲୋ କରିବେ, ବହୁତ କ୍ଲାସ୍ ହେଇଛି, ଦେଖିଦେବେ। ଓକେ, ତାପରେ ଗୋଟେ ବିଶେଷ କଥା, ଆମେ ଏଇ ଯେଉଁ ସମାଜ ବିଜ୍ଞାନ ପ୍ରଥମେ ଡ୍ୟାସ୍ ମସିହାରେ ଅଧ୍ୟୟନ ଆରମ୍ଭ ହୋଇଥିଲା ଭାରତରେ। କେଉଁଠି? ଗୋଟେ ବିଶେଷ କଥା ମନେ ରଖନ୍ତୁ, ସମାଜ ବିଜ୍ଞାନ ପ୍ରଥମେ ଡ୍ୟାସ୍ ମସିହାରେ ଅଧ୍ୟୟନ ହୋଇଥିଲା କେଉଁଠି ନା ଭାରତରେ। କେବେ ନା 1919ରେ। ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, 1919ରେ ଭାରତରେ। ତାପରେ ଏଠି କ'ଣ କହିଲା? ତାପରେ ଏଠି କହିଲା ଏଇ ଯେଉଁ ଭାରତରେ ଡ୍ୟାସ୍ ମସିହାରେ ସମାଜ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଷୟ ଭାବେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅଧ୍ୟୟନ ହୋଇଥିଲା।
1919ରେ ଆମେ ଦେଖିବା ପାଇଲେ ବ୍ୟବହାରଟା, ଓକେ, ଅଧ୍ୟୟନ ଆରମ୍ଭ ହେଲା। କିନ୍ତୁ ସମସ୍ତ ବିଶ୍ୱବିଦ୍ୟାଳୟ ଗୋଟେ ସ୍ୱତନ୍ତ୍ର ବିଷୟ ଭାବେ, ଗୋଟେ ସୋସିଆଲ ସବଜେକ୍ଟ ଭାବେ, ଓକେ, କେବେ ଏଇଟା ହେଲା ନା 1930 ମସିହାରେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାନଙ୍କରେ ଏଇ ବିଷୟଟା ଆଡ଼୍ କରାଗଲା। ମନେ ହେଲା ପିଲାମାନେ? ତାପରେ ସ୍ୱତନ୍ତ୍ର ମତବାଦକୁ ଡ୍ୟାସ୍ ମତବାଦ କୁହାଯାଏ। ସ୍ୱତନ୍ତ୍ର ମତବାଦକୁ ମଧ୍ୟ ଡ୍ୟାସ୍ ମତବାଦ କୁହାଯାଏ। ଆମେ ଆକୃତିଗତ ମତବାଦ କହିବା। ଓକେ, ଇଏ ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ରହିବ, ଗୋଟେ ଆକୃତିକୁ ଅଧ୍ୟୟନ କରିବ। ଆର ପରିସର ସ୍ୱତନ୍ତ୍ର ଅଛି। କିନ୍ତୁ ସାଂଶ୍ଳେଷିକ ମତବାଦର ପରିସର କ'ଣ ନା ବ୍ୟାପକ। ତେଣୁକରି ଆମେ ଜାଣିଛେ ସମାଜ ବିଜ୍ଞାନ ଦୁଇଟି ପରିସର, ଦୁଇଟି ମତ, ଗୋଟେ ହେଲା ସାଂଶ୍ଳେଷିକ ଆଉ ଗୋଟେ ହେଲା ସ୍ୱତନ୍ତ୍ର ବା ସ୍ୱତନ୍ତ୍ର ଗୋଟେ ସାଂଶ୍ଳେଷିକ। ସ୍ୱତନ୍ତ୍ର ମତବାଦ ଆମେ କହିପାରିବା କ'ଣ ନା ସଂକୀର୍ଣ୍ଣ ଦୃଷ୍ଟିରେ ଦେଖିଥାଏ। କିନ୍ତୁ ଆମେ ଜାଣିଛେ ଆପଣଙ୍କର ସାଂଶ୍ଳେଷିକ ମତବାଦ କ'ଣ ନା ସମାଜ ବିଜ୍ଞାନର ପରିସରକୁ କ'ଣ ବ୍ୟାପକ ଦୃଷ୍ଟିରେ ଦେଖିଥାଏ। ଓକେ, ବିରାଟ ଦୃଷ୍ଟିରେ ଦେଖିଥାଏ, ବ୍ୟାପକ ଦୃଷ୍ଟିରେ ଦେଖିଥାଏ। ଏହାର ପରିସର ବ୍ୟାପକ କାହାର ନା ସାଂଶ୍ଳେଷିକ ମତବାଦ ଦୃଷ୍ଟିରୁ। ମାତ୍ର ସ୍ୱତନ୍ତ୍ର ମତବାଦ ଦୃଷ୍ଟିରୁ କ'ଣ ଏହା ଆକୃତିଗତ ଏବଂ ଏହାର ପରିସର ସଂକୀର୍ଣ୍ଣ। ପିଲା ଜାଣିଛେ ଏଇଟା, ମନେ ରଖନ୍ତୁ ଏ କଥାଟାକୁ। ତାପରେ ଏଠି କ'ଣ କହିଲା? ସମାଜ ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ ଅଟେ। ଆମେ ଜାଣିଛେ ସମାଜ ବିଜ୍ଞାନ କ'ଣ ନା ସାମାଜିକ ବିଜ୍ଞାନ। କେଉଁ ବିଜ୍ଞାନ? ସମାଜରେ ସବୁ ଘଟୁଛି ନା କ'ଣ? ଦେଖିବା ନେକ୍ସଟ କ'ଣ କହିଲା। କ୍ଲିଅର ପିଲାମାନେ? ପାଠଟା ବୁଝି ହେଉଛି ନା ନାହିଁ ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କି ନାଇଁ ସାର୍, ଆପଣ ଯାହା କହୁଛନ୍ତି ଆମେ ବୁଝିପାରୁଛୁ। ଦେଖିବା ନେକ୍ସଟ କ'ଣ କହିଲା। ଓକେ, ଏଠି କ'ଣ କହିଲା? ଏ ଯେଉଁ ବଢ଼ିଆ ପ୍ରଶ୍ନଟା ଏଟା ମନେ ରଖନ୍ତୁ। ପଜିଟିଭ୍ ଫିଲୋସଫି ପୁସ୍ତକ ରଚୟିତା ଡ୍ୟାସ୍ ଅଟନ୍ତି। ଆମେ ଜାଣିଛେ ଏ ଯେଉଁ ପଜିଟିଭ୍ ଫିଲୋସଫି ପୁସ୍ତକ କିଏ ରଚନା କରିଥିଲେ ନା ଯିଏକି ସମାଜ ବିଜ୍ଞାନର ଜନକ, ସମାଜ ବିଜ୍ଞାନର ପିତା। ଓକେ, ସେ କିଏ ନା ଅଗଷ୍ଟ କମ୍ଟେ। କ୍ଲିଅର? ଏଠି ଗୋଟେ ବଢ଼ିଆ ପ୍ରଶ୍ନ କହିଲା କି ଯେଉଁ ମାନବୀୟ ପାରସ୍ପରିକ କ୍ରିୟା, ଓକେ, ମାନବୀୟ ମାନେ ମାନବମାନଙ୍କର ମାନବୀୟ ପାରସ୍ପରିକ କ୍ରିୟା ଏବଂ କ'ଣ ନା ପାରସ୍ପରିକ ସମ୍ପର୍କ, ସେଗୁଡ଼ିକର ଅବସ୍ଥା ଏବଂ ଫଳାଫଳର ଅଧ୍ୟୟନକୁ ଆମେ କ'ଣ କହିବା ନା ସମାଜ ବିଜ୍ଞାନ କୁହାଯାଏ। ତାପରେ ସମାଜ ବିଜ୍ଞାନ ଶବ୍ଦର ଉତ୍ପତ୍ତି ଡ୍ୟାସ୍ ମସିହାରେ ହୋଇଥିଲା। ଆମେ ଜାଣିଛେ ଏଇଟା 1839 ମସିହାରେ। ଭାରତରେ କେବେ ବ୍ୟବହାର ହୋଇଥିଲା ନା 1919ରେ ନା କ'ଣ ପିଲାମାନେ? ଏଇଟାକୁ ଆପଣ ମନେ ରଖନ୍ତୁ କି ଭାରତରେ ସମାଜ ବିଜ୍ଞାନ ପ୍ରଥମେ ଡ୍ୟାସ୍ ମସିହାରେ ଅଧ୍ୟୟନ ଆରମ୍ଭ ହୋଇଥିଲା ନା 1919ରେ। ଆକୁ ମନେ ରଖନ୍ତୁ। ତାପରେ ଏଠି କହିଲା ଅଗଷ୍ଟ କମ୍ଟେ ଡ୍ୟାସ୍ ଦେଶର ନାଗରିକ ଥିଲେ। ଆମେ ଜାଣିଛେ ଫରାସୀ ଦେଶର। ଅଗଷ୍ଟ କମ୍ଟେ ସମାଜରେ ଡ୍ୟାସ୍ ପାଇଁ ପରିଚିତ ଥିଲେ ନା ଦାର୍ଶନିକ ଭାବରେ। ସେ ଜଣେ କ'ଣ ଥିଲେ ନା ବିଶିଷ୍ଟ ଦାର୍ଶନିକ ନା କ'ଣ? ଆମେ ଏଇଟା ଆଗରୁ ଜାଣିଛେ। ତାପରେ ଡ୍ୟାସ୍ ବ୍ରିଟିଶ ଆରିଷ୍ଟୋଟଲ କୁହାଯାଏ। ରବର୍ଟ ସ୍ପେନ୍ସରକୁ ଆମେ କ'ଣ କହିପାରିବା ନା ବ୍ରିଟିଶ ଆରିଷ୍ଟୋଟଲ। କ୍ଲିଅର? ଦେଖିବା ପାଇଁ ଆପଣଙ୍କର ଆଉ ଗୋଟେ ଦେଖିବା କମାର୍ଖିଆ ଆଉ ପ୍ରଶ୍ନ ଦେଖିବା। ସମାଜ ବିଜ୍ଞାନ ପ୍ରଥମେ କିଏ ବ୍ୟବହାର କରିଥିଲେ ନା ଅଗଷ୍ଟ କମ୍ଟେ। ସମାଜ ବିଜ୍ଞାନର ଜନକ କିଏ? ଆମେ ଜାଣିଛେ ଅଗଷ୍ଟ କମ୍ଟେ। ଅଗଷ୍ଟ କମ୍ଟେ କେଉଁ ଦେଶର ବ୍ୟକ୍ତି ଅଟେ ନା ଫ୍ରାନ୍ସର। ସମାଜ ବିଜ୍ଞାନ ଦୁଇଟି ଶବ୍ଦର ସମ୍ମିଶ୍ରଣ ଗଠିତ, ଗୋଟିଏ ଲାଟିନ୍ ହେଲା, ଅନ୍ୟଟି କ'ଣ ନା ଗ୍ରୀକ୍ ଶବ୍ଦ। ଆପଣ ଲେଖିପାରିବେ ଏମିତି, ପରୀକ୍ଷାରେ ପ୍ରଶ୍ନ ଆସିବ, ଅତି ସହଜ। ସମାଜ ବିଜ୍ଞାନ ପରିସର ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ମତବାଦ ହେଲେ କ'ଣ, ଅନ୍ୟଟି କ'ଣ ନା ଅନ୍ୟଟି ହେଲା ସାଂଶ୍ଳେଷିକ ମତବାଦ। ସେ ପ୍ରଶ୍ନ ବାସ୍, କିନ୍ତୁ ଡିଫରେଣ୍ଟ ଷ୍ଟାଇଲରେ ପଚାରୁଛି ନା କ'ଣ ପିଲାମାନେ? ତାପରେ ଜଣେ ଭାରତୀୟ ସମାଜ ବିଜ୍ଞାନ ନାମ ଉଲ୍ଲେଖ କର। ଆମେ ଜଣେ ଭାରତୀୟ ସମାଜ ବିଜ୍ଞାନୀମାନଙ୍କର ନାମ ଲେଖିବା। ସେ କିଏ ନା ଏମ୍ ଏନ୍ ଶ୍ରୀନିବାସ। ଏ ଜଣେ ବିଖ୍ୟାତ ସମାଜ ବିଜ୍ଞାନୀ ଏବଂ ସୁପ୍ରତିଷ୍ଠିତ ସମାଜ ବିଜ୍ଞାନୀ ଥିଲେ। ତାପରେ ଭାରତରେ କେଉଁ ମସିହାରେ ସମାଜ ବିଜ୍ଞାନ ଅଧ୍ୟୟନ ଆରମ୍ଭ ହୋଇଥିଲା? 1919ରେ। ଆପଣଙ୍କ କଥା କହୁଥିଲି ବାରମ୍ବାର, ଏଇଟା ଆପଣ ଇମ୍ପୋର୍ଟାଣ୍ଟ, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା କ'ଣ କହିଲା ପିଲାମାନେ। ଏଠି କହିଲା କି କେଉଁ ବିଶ୍ୱବିଦ୍ୟାଳୟରେ ପ୍ରଥମେ ସମାଜ ବିଜ୍ଞାନ ଅଧ୍ୟୟନ ଆରମ୍ଭ ହୋଇଥିଲା? ମନେ ରଖନ୍ତୁ ବମ୍ବେ ବିଶ୍ୱବିଦ୍ୟାଳୟରେ। ତାପରେ ଜଣେ ସ୍ୱତନ୍ତ୍ର ମତବାଦର ନାମ ଉଲ୍ଲେଖ କର ନା ଜର୍ଜ ସିମଲେ ଥିଲେ। କ'ଣ ନା ସ୍ୱତନ୍ତ୍ର ମତବାଦର ସପକ୍ଷ କରିଥିଲେ। ଓକେ, ତାପରେ ଜଣେ ସାଂଶ୍ଳେଷିକ ମତବାଦୀଙ୍କର ନାମ ଲେଖ। ଆମେ କହିପାରିବା ଇମାଇଲ ଦୁର୍ଖିମ। ମନେ ରହିଲା ପିଲାମାନେ? ତାପରେ ସମାଜ ବିଜ୍ଞାନ ଶବ୍ଦଟି ପ୍ରଥମେ କେବେ ଅଗଷ୍ଟ କମ୍ଟେ ବ୍ୟବହାର କରିଥିଲେ? ଆମେ ଜାଣିଛେ 1839 ମସିହାରେ ଏଇଟା ଆପଣଙ୍କର ଫାଷ୍ଟ ଥିଲା। ଓକେ, ମାତ୍ର ଭାରତ କେବେ ହେଇଥିଲା ନା 1919ରେ। କ୍ଲିୟର ପିଲାମାନେ? ତାପରେ ଦେଖ କ'ଣ କହିଲା, ଅଗଷ୍ଟ କମ୍ଟେ କେଉଁ ପୁସ୍ତକରେ ସମାଜ ବିଜ୍ଞାନ ଶବ୍ଦଟିକୁ ବ୍ୟବହାର କରିଥିଲେ? ପଜିଟିଭ୍ ଫିଲୋସଫି, ଦ ପଜିଟିଭ୍ ଫିଲୋସଫିରେ ସେ କହିଥିଲେ ନା ଅଗଷ୍ଟ କମ୍ଟେ ଯିଏକି ଫାଦର ଅଫ୍ ସୋସିଓଲୋଜି, ସେଇ ପୁସ୍ତକରେ ସେ ସମାଜ ବିଜ୍ଞାନ ଶବ୍ଦଟିକୁ ବ୍ୟବହାର କରିଥିଲେ। ଆମେ ଜାଣିଛେ ଏଇଟା ନା କ'ଣ ପିଲାମାନେ? ତାପରେ ଇମାଇଲ ଦୁର୍ଖିମ, ଏଲ୍ ଟି ହବସ୍, ଓକେ, ପି ଏସ୍ ସରୋକିନ୍ କେଉଁ ମତବାଦର ପୃଷ୍ଠପୋଷକ ଥିଲେ? ଆମେ ଜାଣିଛେ ଏଟା ସେମାନେ କିଏ କିଏ ଥିଲେ ନା ସାଂଶ୍ଳେଷିକ ମତବାଦର, ଏ ସମାଜ ବିଜ୍ଞାନ ପରିସର ସମ୍ବନ୍ଧରେ ସାଂଶ୍ଳେଷିକ ମତବାଦ ସମ୍ପର୍କରେ ବା ସପକ୍ଷରେ ଇଏ ସବୁ ମତ ଦେଇଥିଲେ। ତାପରେ ଏଠି କ'ଣ କହିଲା? ଜର୍ଜ ସିମଲେ ଆଉ କିଏ ନା ସ୍ମୃତି ମ୍ୟାକ୍ସ ୱେବର ଆଉ କିଏ ନା ଫର୍ଡିନାଣ୍ଡ ଟନିସ୍ କେଉଁ ମତବାଦର ପୃଷ୍ଠପୋଷକ ଥିଲେ ନା ଆମେ ଜାଣିଛେ ସ୍ୱତନ୍ତ୍ର ବା ଆକୃତିଗତ ମତବାଦ। ଇଏ ହେଲା ସାଂଶ୍ଳେଷିକ, ଇଏ ହେଲା ଆକୃତିଗତ। ଆକର୍ଷଣ ନାଁଟା କେଟା ମନେ ରଖନ୍ତୁ। ତାପରେ ଦେଖ କ'ଣ କହିଲା, ସମାଜ ବିଜ୍ଞାନ ପରିସର ସମ୍ପର୍କରେ କେତୋଟି ମତବାଦ ରହିଅଛି? ଆମେ ଦୁଇଟି ମତବାଦ, ସେଇଟା ବାରମ୍ବାର ସେ ପ୍ରଶ୍ନଟା କହୁଛି, ଗୋଟେ ସାଂଶ୍ଳେଷିକ ଆଉ ଗୋଟେ ହେଲା ସ୍ୱତନ୍ତ୍ର। ତାପରେ କ'ଣ କହିଲା? ସମାଜ ବିଜ୍ଞାନ ମୁଖ୍ୟତଃ କ'ଣ କୁହାଯାଏ? ସମାଜ ବିଜ୍ଞାନକୁ କ'ଣ କହିବା ନା ସମାଜର ଅଧ୍ୟୟନ ବା ବିଜ୍ଞାନ।
ଆମେ ଜାଣିଛେ ସମାଜର ଅଧ୍ୟୟନ ବା ବିଜ୍ଞାନ। କାହିଁକି ତ ପିଲାମାନେ, ଏହା କ'ଣ ଥିଲା ଆପଣଙ୍କର +3ର ଫାର୍ଷ୍ଟ ସେମିଷ୍ଟାର ସୋସିଓଲୋଜି ଅନର୍ସର କୋର୍ ୱାନ୍ ପେପର ୟୁନିଟ୍ ୱାନ୍ରୁ କିଛି ସିଲେକ୍ଟେଡ୍ ପ୍ରଶ୍ନ। ତ ପରୀକ୍ଷାରେ କେମିତି ପ୍ରଶ୍ନ ଆସେ ଆପଣ ଜାଣିଲେ, ତ କେଉଁ ପ୍ରଶ୍ନ ଆପଣଙ୍କର ଇମ୍ପୋର୍ଟାଣ୍ଟ ମଧ୍ୟ ଆପଣ ଜାଣିଲେ। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ କେବଳ ଏପରି ଭାବରେ ଆଗକୁ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ। ଏବଂ ଡାଉଟ୍ ଥିଲେ ସେୟାର କମେଣ୍ଟ କରନ୍ତୁ।